ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଟାର୍ଗେଟ। ସମ୍ବଲପୁର ଚାରମାଲରେ ଖୋଲିଲେ ନବୀନଙ୍କ ପୂର୍ବ ସରକାରର ମୁଖା। କେନ୍ଦୁପତ୍ରରୁ ଆସୁଥିବା ଅର୍ଥକୁ ରାଜସ୍ୱ ଭଳି କରୁଥିଲେ ବ୍ୟବହାର। ତୋଳାଳିଙ୍କ ମଙ୍ଗଳ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସମର୍ପଣ। ରାଜକୋଷରୁ ଅଧିକ 100 କୋଟି ପ୍ରଦାନ, ମିଳିବ ଦୁଇ ଗୁଣ ବୋନସ୍ ଏବଂ ଇନସେଣ୍ଟିଭ୍। ସାହିତ୍ୟ ଏବଂ ସାମ୍ବାଦିକତା ଜଗତରେ ଶୂନ୍ୟସ୍ଥାନ। ସାଧକଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ଓଡ଼ିଶା ସାହିତ୍ୟ ଏକାଡେମୀର ଥିଲେ ସଭାପତି। ମୁଖ୍ୟମନ୍ତ୍ରୀଙ୍କ ଶୋକ, କହିଲେ ସଫଳତା ହିଁ ତାଙ୍କ ପ୍ରତିଭାର ପରିଚୟ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ବିଜେଡି ସାଂଗଠନିକ ସମ୍ପାଦକ ଏବଂ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଯାତ୍ରୀବାହୀ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। 4 ଜଣଙ୍କର ମୃତ୍ୟୁ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଝାରସୁଗୁଡ଼ା ଲଖନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କର ମିଳିନାହିଁ ପରିଚୟ, ତଦନ୍ତ କରୁଛି ପୋଲିସ। ସେପଟେ ଭଦ୍ରକ ଆରଡ଼ି ଛକରେ ବୋଲେରୋକୁ ପିଟିଲା ହାଇୱା, ଜଣେ ମୃତ, 10 ଆହତ। ବାପା ସାଜିଲା କଂସେଇ, ମଦ ନିଶାରେ 5 ମାସର ପୁଅକୁ ହତ୍ୟା। ବରଗଡ଼ ପଦ୍ମପୁର ଚେରେଙ୍ଗା ଝାଞ୍ଜ ଗାଁରେ ଅଭାବନୀୟ ଘଟଣା। ମଦ ପିଇ ଘରେ ଝଗଡ଼ା କରିଥିଲା ହେମନ୍ତ ଭୁଏ। ରାଗରେ ଶିଶୁପୁତ୍ରକୁ ଦେଇଥିଲା କଚାଡ଼ି। ଘଟଣାସ୍ଥଳରେ ଶିଶୁର ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ସଫଳତା ଆଣିଛି ସମନ୍ୱିତ କୃଷି। ପରିଶ୍ରମୀ ମଣିଷର ଝାଳରେ ହସୁଛି ବଗିଚା। ସଫଳ ଚାଷୀ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ସୁବର୍ଣ୍ଣପୁର ଲାତୁରପେଟ ଗାଁର ମିତା ମହାକୁର। ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର। ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଆଉ ଦୁଃଖ ଦେବନି ଅଙ୍ଗ ନଦୀ, ଯାତାୟାତରେ ସମସ୍ୟା ସାଜିବନି ଅକାତକାତ ପାଣି। ବିଜୁ ସେତୁ ପାଲଟିବ ବରଦାନ। ପଦମପୁର ଚରଦାପାଲି ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ। 20 କୋଟି ଟଙ୍କାରେ ନିର୍ମାଣ ଚାଲିଛି ସେତୁ, ଶୀଘ୍ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବିଧାୟକ ଏବଂ ଜନସାଧାରଣ। ଢେଙ୍କାନାଳ କମଳାଙ୍ଗରେ 3 ଶ୍ରମିକଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଆଇନ ଇଟାଭାଟିକୁ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ରହିଛି 30ରୁ ଅଧିକ ବେଆଇନ ଇଟାଭାଟି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମାଲିକ ଫେରାର, ମୃତକଙ୍କ ପରିବାରକୁ ଦିଆଯିବ କ୍ଷତିପୂରଣ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ରାଜବାଟୀ ଶ୍ମଶାନରେ ଶେଷକୃତ୍ୟ, ଦିଆଗଲା ଗାର୍ଡ ଅଫ୍ ଅନର। ମୁଖାଗ୍ନି ଦେଲେ ବ୍ରାହ୍ମଣ। ଶେଷ ଦର୍ଶନ ପାଇଁ ପରିବେଶ ଲୋକାରଣ୍ୟ। ଗତକାଲି ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ।